ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦୁର୍ଗା ଷ୍ଟିଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଦୁର୍ଗା। ମୋ ସହିତ ଆପଣମାନେ ଦେଖୁଥିବେ ପୁରା ହୃଷ୍ଟ ପୃଷ୍ଟ, ପୁରାପୁରି ଯବାନ ଟୋକା ଅଛନ୍ତି, ଯିଏକି ବିଜନେସ୍ କରୁଛନ୍ତି। ଭାଇଙ୍କର ଲାଇଫଷ୍ଟାଇଲ ଶୁଣିବେ ଆପଣ ଛାନିଆ ପଡ଼ିଯିବେ ଯେ ଏତେ ପାଠ ସାଠ ପଢ଼ିକି, ଏତେ ଏଜୁକେଟେଡ୍ ହେଇକି ସେ କ'ଣ ପାଇଁ ଏ ବ୍ୟବସାୟ କଲେ? କେଉଁ ବ୍ୟବସାୟ କଲେ ନା ଅଗରବତୀ ବ୍ୟବସାୟ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସୁନ୍ଦର ଆଟମୋସ୍ଫିୟର ଦେଖନ୍ତୁ। ଇଏ ପାହାଡ଼, ପର୍ବତ, ବନ ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ଘର ରହିଛି। ଦେଖନ୍ତୁ, ଏଇ ଘରେ ଆମର ଭାଇ ଆମର ବ୍ୟବସାୟ କରୁଛନ୍ତି। କେଉଁ ବ୍ୟବସାୟ ନା ଅଗରବତୀ ବ୍ୟବସାୟ। ଭାଇଙ୍କର ପରିଚୟ ବୁଝିବା, ଭାଇ ଆଗରୁ କେଉଁ କାମ କରୁଥିଲେ, ଭାଇ ଆଗରୁ କେଉଁଠି କାମ କରୁଥିଲେ, ଆପଣ ଜାଣିଲେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ। ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ରଜନୀକାନ୍ତ ଗିରି। ମୋ ଘର ଛତିଆ ଗଣେଶ୍ୱରପୁର ଆଜ୍ଞା।
ଏଇ ଯୋଉ ଲୋକେସନ ନାଁଟା ଭାଇ କ'ଣ ରହିଛି?
ଏଇଟା ଆମ ଗାଁ ନାଁ ଗଣେଶ୍ୱରପୁର ଆଜ୍ଞା।
ଗଣେଶ୍ୱରପୁର।
ଆଜ୍ଞା।
ଆଚ୍ଛା ଭାଇ, ଗୋଟେ ଇଣ୍ଟରେଷ୍ଟିଂ କଥା, ଆମେ ବର୍ତ୍ତମାନ ଜଷ୍ଟ କଥା ହେଉଥିଲେ ଯେ ଆଗରୁ ଆପଣ ଫରେନରେ ଜବ୍ କରୁଥିଲେ, ବାହାର କଣ୍ଟ୍ରିରେ କାମ କରୁଥିଲେ, ହଠାତ୍ ମାନେ ଇଣ୍ଡିଆ ଆସିଲେ, ଓଡ଼ିଶା ଆସିଲେ। ଓଡ଼ିଶା ଆସି କାହିଁକି ଭାବିଲେ ଯେ ମାନେ ଅଗରବତୀ ବ୍ୟବସାୟ କରିବେ? ପ୍ରଥମେ ଆପଣ ଯେଉଁ କ'ଣ ଜବ୍ କରୁଥିଲେ ପୂର୍ବର, ମାନେ ପ୍ରିଭିୟସ୍ ଟିକେ ପ୍ରଫିଟ୍ ଲଟା କ'ଣ ରହିଛି?
ଆଜ୍ଞା, ମୋର ଆକ୍ଚୁଆଲି ମୋର ବ୍ୟାକଗ୍ରାଉଣ୍ଡ ହେଲା, ମୋର 2008 ହେଲା ମୋର BSc graduate ମୋର। ବାଲୁଗାଁ ଗୋଦାବରୀଶ ମହାବିଦ୍ୟାଳୟ ବାଣପୁରରେ କମ୍ପ୍ଲିଟ୍ କରିଥିଲି। ତାପରେ ମୁଁ ଏୟାରଲାଇନ୍ସ ମ୍ୟାନେଜମେଣ୍ଟ କୋର୍ସ କରିଥିଲି କୋଲକାତାରେ। ତାପରେ ସେଠୁ କ୍ୟାମ୍ପସ୍ ପାଇଥିଲି ପ୍ରଥମ ମାଲେସିଆରେ।
ମାଲେସିଆ ପୁରା କ୍ୟାମ୍ପସ୍ ପାଇଥିଲେ?
ଆଜ୍ଞା। ମେ ବି 2010 ଲାଷ୍ଟ କ୍ୟାମ୍ପସ୍ ପାଇଥିଲି। ମାଲେସିଆ ପରେ ତାପରେ ସିଙ୍ଗାପୁର କିଛି ଦିନ ଯାଇଥିଲି। ତାପରେ ସେଠୁ ଗଲି ସାଉଦି ଆରବ। ସାଉଦି ଆରବରେ ସାଉଦି ଆରାମକୋ ବୋଲି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଅଛି, ଯେଉଁଟା ତେଲ ଖଣି କହନ୍ତି ସାଉଦି ଆରାମକୋ। ସେ ତେଲ ଖଣି ପ୍ରଥମ ଥିଲି, ମୁଁ ଡିସ୍ପାଚର ଇନଚାର୍ଜ ଥିଲି। ଆଫ୍ଟର that ମୁଁ ତାପରେ ଟ୍ରାକିଂ ଅଫିସରକୁ ପ୍ରମୋସନ୍ ନେଇଥିଲି। ଯେହେତୁ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ରହିଲା, ମୁଁ 2018ରେ ଚାକିରି ଛାଡ଼ିବାକୁ ବାଧ୍ୟ ହେଲି।
ବାଧ୍ୟ ହେଲେ, ଆଚ୍ଛା।
ତାପରେ ମୁଁ ନିଜ ଭିତରେ ଥିଲା, ମୁଁ ନିଜେ ଦୁଇଟା କିଛି କରିବି। ଗୋଟେ ପାନ ଦୋକାନ ହଉନା କାହିଁ ପଛେ, ନିଜ କାହା ଅଧୀନରେ ମୁଁ ରହିବାକୁ ଚାହୁଁନି।
ନିଜ ନିହାତି ନିହାତି ଭାଇ।
ତାପରେ ଆସିକି ଏଠି ଫାର୍ମ ବିଜନେସ୍ ଆରମ୍ଭ କଲି। ବି ଫାର୍ମ ବିଜନେସ୍ ଚାଲିଛି ବି। ତା ସହିତ ବି ମୁଁ ଧୂପକାଠି ଦେଖିଲି, ଗଣପତି ଆମ ଏଣ୍ଟରପ୍ରାଇଜ ଭଲ ସୁବିଧା ଦେଉଛନ୍ତି, ଭଲ କିଛି ଦେଉଛନ୍ତି ସବୁ। ଇଏ କରି ତାଙ୍କର ଆକାଶ ବାବୁ ଯିଏ ଅଛନ୍ତି, ଆମର ମ୍ୟାଡ଼ାମ୍, ତାଙ୍କ ସଙ୍ଗେ କଥାବାର୍ତ୍ତା କଲି, ତାଙ୍କର ଯେଉଁ ବାଇବ୍ୟାକ୍ ପଲିସିରେ ତା ସହିତ ଇଏ କରିକି କହିଲି ନାଇଁ ଠିକ୍ ଅଛି, ତାକୁ ଆରମ୍ଭ କଲି ବର୍ତ୍ତମାନ ଗଣପତିରୁ ଆଣିକି ମେସିନ୍ ପକେଇ।
କଣ୍ଟାକ୍ଟ କରିଥିଲେ ଗଣପତି?
ଆଜ୍ଞା, ଗଣପତି କଣ୍ଟାକ୍ଟ କରିଥିଲି। ତାଙ୍କ ଆକାଶ ବାବୁ ବିହେଭିୟର, ତାଙ୍କ ମ୍ୟାଡ଼ାମଙ୍କର ବିହେଭିୟର, ତାଙ୍କର ଯେଉଁ ଯାହା ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସବୁ କିଛି ମୋତେ ଠିକ୍ ଲାଗିଲା। ଠିକ୍ ଲାଗିଲା ପରେ ମୋତେ ନିଜକୁ ସାଟିସ୍ଫାଇଡ୍ ମୋତେ ଲାଗିଲା। ଲାଗିଲା ପରେ ମୁଁ ନାଇଁ, ଏଇ ଜିନିଷଟା ଆଣିକି କରିବି ବୋଲି।
କରିବା। ଆପଣ କେତେ ମାସ ହେଲାଣି ବର୍ତ୍ତମାନ ଷ୍ଟାର୍ଟ କଲେ?
ମେ ବି 2 ମନ୍ଥ ହବ।
2 ମନ୍ଥ ହବ ବ୍ୟବସାୟ ଆରମ୍ଭ କଲେ।
ଆଜ୍ଞା।
ପ୍ରଥମେ ଭିଡ଼ିଓ ଦେଖିଲେ, ମାନେ ୟୁଟ୍ୟୁବ?
ୟୁଟ୍ୟୁବ, ଆଜ୍ଞା।
ୟୁଟ୍ୟୁବରେ ଦେଖିଲେ।
ଆଜ୍ଞା।
ଦେଖି କଣ୍ଟାକ୍ଟ କଲେ। କେମିତି କ'ଣ ଭାଇ ପ୍ରୋସେସ୍ ଥିଲା, ଯୋଉ ମେସିନ୍ ଆଣିବା, ଇନଷ୍ଟଲେସନ ପ୍ରୋସେସ୍ କେମିତି କ'ଣ ରହିଲା ଆପଣଙ୍କର?
ସେ ବହୁତ ବହୁତ ଭଲ ଫ୍ୟାସିଲିଟି ଦେଉଛନ୍ତି, ଭଲ ସୁବିଧା ଦେଉଛନ୍ତି। ମୁଁ ତାଙ୍କ ସହିତ କଥା ହେଇକି, ବାଣୀବିହାର ଆମର ଅଛନ୍ତି, ବାଣୀବିହାର ତାଙ୍କ ଅଫିସ୍ ଅଛି। ନିଜେ ଫିଜିକାଲ ଯାଇଥିଲି, ତା ଫିଜିକାଲ ତାଙ୍କ ସହିତ ଯାଇଥିଲି, କଥା ହେଇକି ଗଲି। ତା ସେକେଣ୍ଡ ଟାଇମ୍ ଗଲି, ମେସିନ୍ ନେଇଗଲି। ସେ ମେସିନ୍ ଡେଲିଭରି ଏଠି ମେସିନ୍ କରିଦେଇ ଗଲେ। ଆଫ୍ଟର that ତାପରେ ଆସିକି ନିଜେ ମେସିନ୍ ସବୁ ଇନଷ୍ଟଲ୍ ଫିନଷ୍ଟଲ୍ କରିକି, ତାଙ୍କ ସବୁ ଯାହା ସିଷ୍ଟମ୍ ତା କ୍ରାଇଟେରିଆ ଅଛି, ତାକୁ ସବୁ ଫୁଲଫିଲ୍ କରିକି ଗଲେ।
ଆଚ୍ଛା ଭାଇ, ସର୍ଭିସ୍ 2 ମାସ ଭିତରେ କେମିତି କ'ଣ ସର୍ଭିସ୍?
ସର୍ଭିସ୍ ଯଦି ଆଜି କିଛି ପ୍ରୋବ୍ଲେମ୍ ହେଉଛି ଗୋଟେ ଦିନ, ଆଜି ଧର ସପୋଜ ଏଇନା ମୁଁ ମେସିନ୍ ଚଲେଇଲି, ମୋର କିଛି ପ୍ରୋବ୍ଲେମ୍ ହେଲା, ମୁଁ ଧର ବର୍ତ୍ତମାନ କେତେ ଇଭିନିଂ ଟାଇମ୍ ହେଲାଣି, ମୁଁ ଏଇନା ଫୋନ୍ କଲେ ଆଉ ରାତିରେ ତ ପସିବୁଲ୍ ନା ଆଜ୍ଞା ଆସିବା।
ନିହାତି ନିହାତି ଭାଇ।
ଯଦି ପସିବୁଲ୍ ହୁଏ ବି ରାତିରେ ସେ ଲୋକ ପଠେଇ ପାରିବେ, ନହେଲେ ୱିଦିନ୍ 24, ସିଏ କହୁଛନ୍ତି 24 ଘଣ୍ଟା, କିନ୍ତୁ 24 ଘଣ୍ଟା ପୂର୍ବରୁ ସେ ଲୋକ ପଠେଇ ଦେଉଛନ୍ତି ସେ।
ବଢିଆ କଥା ଭାଇ, ମାନେ ଗଣପତି ଏଣ୍ଟରପ୍ରାଇଜ ସର୍ଭିସ ବଢିଆ ଦଉଛି।
ବହୁତ ବଢିଆ ଦଉଛି, ବହୁତ ବଢିଆ।
ମାନେ ଫାଷ୍ଟ ପ୍ରାୟୋରିଟି କଷ୍ଟମରକୁ ଦିଆଯାଉଛି।
ବାସ୍ ବାସ୍।
ଆଚ୍ଛା ଭାଇ, ଗୋଟେ ପଲିସି ରହୁଛି, ବାଇବ୍ୟାକ୍ ପଲିସି। ବାଇବ୍ୟାକ୍ ପଲିସି କ'ଣ ରହିଛି?
ନା ଭାଇ, ମୁଁ ଏପର୍ଯ୍ୟନ୍ତ ଯେହେତୁ ମୁଁ 2 ମାସ ହେଲା ଆଣିଛି, ମୁଁ ବର୍ତ୍ତମାନ ମାଲ ଏପର୍ଯ୍ୟନ୍ତ କମ୍ପାନୀକୁ ସପ୍ଲାଏ କରିନାହିଁ।
କରିନାହାନ୍ତି, ଆଚ୍ଛା।
କିନ୍ତୁ ତାଙ୍କର ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତାଙ୍କ ଏଗ୍ରିମେଣ୍ଟ ପେପର ଇଏ ସବୁ ଯାକ ଠିକ୍ ଅଛି।
ଠିକ୍ ଅଛି। ଆଚ୍ଛା, କେତେ ବର୍ଷର ଏଗ୍ରିମେଣ୍ଟ କରିଛନ୍ତି?
5 ବର୍ଷ କରିଛି।
5 ବର୍ଷର।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାଇବ୍ୟାକ୍ ପଲିସି କହିଦେଉଛି। ବାଇବ୍ୟାକ୍ ପଲିସି ହେଉଛି ଆପଣ କମ୍ପାନୀଠୁ ମେସିନ୍ ଆଣିଲେ, କମ୍ପାନୀଠୁ ଅଗରବତୀ ବନେଇବା ପାଇଁ ର ମେଟେରିଆଲ କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ଆପଣମାନେ ଘରେ ରହିକି କାମ କରିବେ। ଭାଇ ଯେପରି, ଏଇଟା ଭାଇଙ୍କର ଗାଁ, ଭାଇଙ୍କର ନିଜ ଘର ହେଉଛି ସେପଟ ସାଇଡ଼୍ ରହୁଛି। ଇଏ ସେ ମାନେ ଗୋଟେ ସେଟଅପ୍ ବନେଇଛନ୍ତି ଭାଇଙ୍କର। ଏତିକି ମାନେ ଯେହେତୁ ନିଜର ଜାଗା ଅଛି, ତ ସେଇଥିପାଇଁ ଇଏ ଗୋଟେ ଘର ଥିଲା, ଏ ଘରଟାକୁ ବଢ଼ିଆ ସେ ୟୁଟିଲାଇଜ୍ କଲେ। ଭିତରକୁ ଯିବା ଆମେ, ମେସିନ୍ ଦେଖିବା। ତ ଆରାମସେ ଆପଣ ମେସିନ୍ ର ମେଟେରିଆଲ ଆଣିଲେ, ନିଜ ଘରେ ରହିଲେ, ନିଜ ଗାଁରେ ରହିଲେ, ନିଜ ଫ୍ୟାମିଲି ସହିତ ରହିଲେ, କାମ କଲେ, ଯାହା କିଛି ପ୍ରଡକ୍ସନ୍ ଅଗରବତୀ ବାହାର କଲେ, ଆପଣ ଡାଇରେକ୍ଟ ନେବେ ଗୋଡାଉନରେ, ଗଣପତି ଏଣ୍ଟରପ୍ରାଇଜର ଗୋଡାଉନରେ ବିକ୍ରି କରିଦେବେ। ଅର୍ଥାତ୍ ଆପଣ ବାହାରେ ମାର୍କେଟିଂ କରିବାକୁ ପଡ଼ିବନି, ଘରେ ରହିଲେ କାମ କଲେ।
ସେ ଟେନସନ୍ ଆଜ୍ଞା ନାହିଁ, ବାହାରକୁ ବିକିବା ଟେନସନ୍ ନାହିଁ ଆଜ୍ଞା।
ଭାଇ, କମ୍ପାନୀ ବିଷୟରେ କ'ଣ କହିବେ?
କମ୍ପାନୀ ବହୁତ ଭଲ। ସେ ତ କମ୍ପାନୀ ବର୍ତ୍ତମାନ ଯେହେତୁ କମ୍ପିଟିସନ୍ ମାର୍କେଟରେ ବହୁତ କମ୍ପାନୀ ଅଛନ୍ତି। ମୋତେ ଯେହେତୁ ଗଣପତିର ତାର ମାନେ ସର୍ଭିସଟା ଆଗରୁ ଶୁଣିଥିଲି, ତାର ସର୍ଭିସ, ତାଙ୍କର ବିହେଭିୟର, ତାଙ୍କର ମେନ୍ ପର୍ଟିକୁଲାର ମ୍ୟାଡ଼ାମ ଆକାଶ ସାହୁ, ତାଙ୍କର ଆକାଶ ସାହୁ, ତାଙ୍କର ଯେଉଁ କଷ୍ଟମର ସର୍ଭିସ ଦେଉଛନ୍ତି, ସେ ଜିନିଷ ମୋତେ ବହୁତ ଭଲ ଲାଗିଲା।
ସୋନାଲି ମ୍ୟାଡ଼ାମ ଆଉ ଆକାଶ। ଭଲ ଲାଗିଲା। ଆଚ୍ଛା, ତ ଆପଣ ଭାବୁଥିବେ ଯେ ଆମେ ବାହାରେ ରହିକି ସୁଟ୍ କରିଦେଉଛୁ, କେବଳ ଘରଟା ଦେଖାଉଛୁ, ମେସିନ୍ ଦେଖାଉନୁ। କିନ୍ତୁ ଦେଖନ୍ତୁ, ଯେହେତୁ ଆମକୁ ପରିବେଶଟା ବଢ଼ିଆ ଲାଗିଲା, ଭାଇ କହିଲେ ଚାଲନ୍ତୁ ବାହାରେ ଠିଆ ହେଇକି କଥା ହେବା।
ବଢ଼ିଆ ଲାଗିବ। ଆଉ ଭାଇ, ଆମେ ଯିବା ବର୍ତ୍ତମାନ ମେସିନ୍ ଦେଖେଇବା। ଆସନ୍ତୁ, ଟିକେ ଭିତରକୁ ଯିବା, ମେସିନ୍ ଦେଖେଇବା, ମେସିନ୍ ପଡ଼ିଛି ନା ନାହିଁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଭାଇଙ୍କର ସେଟଅପ୍, ପୁରାପୁରି ମେସିନ୍ ସେଟଅପ୍ ହେଇକି ଅଛି। ଇଏ ପୁରା ମେସିନ୍ ସେଟଅପ୍। ଇଏ ହେଉଛି, ଦେଖିପାରୁଥିବେ, ମେସିନ୍ ସେଟଅପ୍ ରହିଛି, ଗଣପତି ଏଣ୍ଟରପ୍ରାଇଜର ମେସିନ୍ ସେଟଅପ୍। ଭାଇ, ଏଇଟା କେଉଁ ମଡ଼େଲ ଆଣିଛନ୍ତି?
ଏଇଟା ବୋଧେ ଆଣିଛି ତାଙ୍କର 90,000 ପଡ଼ିଥିଲା ମୋତେ। ଏଇ ମଡ଼େଲଟା ବୋଧେ। ମନେ ପଡ଼ୁନି ଆଜ୍ଞା।
ଆଜ୍ଞା, ଏଇ ଭାଇ ଏଇ ମେସିନ୍ଟା ଆଣିଛନ୍ତି। ର ମେଟେରିଆଲ ମଧ୍ୟ ଏପଟେ ଅଛି, ଦେଖିପାରୁଥିବେ, ର ମେଟେରିଆଲ ମଧ୍ୟ ଆଣିଛନ୍ତି ଯେଉଁ ଅଗରବତୀ ବନେଇବା ପାଇଁ ସବୁ କିଛି ମାନେ।
କାଠି ଏପଟ ସାଇଡ୍ ଅଛି।
କାଠି କୋଉଠି ଅଛି ଭାଇ? ଏଇଠି କାଠି ରହୁଛି, ଆଁ? ଏଇଠି କାଠି ରହୁଛି। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆରାମସେ ଆପଣମାନେ ଅଗରବତୀ ବ୍ୟବସାୟ କରିପାରିବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଗଣପତି ଏଣ୍ଟରପ୍ରାଇଜରୁ ଅଗରବତୀ ମେସିନ୍ ଆଣିକି ନିଜର ଗୋଟେ ଛୋଟ ବ୍ୟବସାୟ କରିବା ପାଇଁ, ନିହାତି ଆମେ ଗଣପତି ଏଣ୍ଟରପ୍ରାଇଜର କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଦେଇଛୁ। ଆପଣମାନେ ଏଇ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରିକି ଆରାମସେ ଆପଣ ମେସିନ୍ ନେଇକି ନିଜ ଘରେ ବାଇବ୍ୟାକ୍ ପଲିସି ମାଧ୍ୟମରେ କାମ କରିପାରିବେ।
କିନ୍ତୁ ଏତିକି ମୁଁ ଆଜ୍ଞା କହିଲି, ଗଣପତି ଏଣ୍ଟରପ୍ରାଇଜର ତାଙ୍କର ସର୍ଭିସିଂଟା ବହୁତ ବଢ଼ିଆ, ବହୁତ ବଢ଼ିଆ ତାଙ୍କର।
ବହୁତ ଭଲ।
ବହୁତ ବଢ଼ିଆ ସର୍ଭିସିଂ।
ଦେଖନ୍ତୁ ଭାଇ, ଆପଣ ମାନେ ତାଆଡ଼େ ବାହାରେ କାମ କରି ଯାଇଛନ୍ତି, ଯେହେତୁ ଯୁବପିଢ଼ି ଆପଣ ଭାବିଲେ ଯେ ନିଜ ଅଧୀନରେ କାମ କରିବା ପାଇଁ, ଯେଉଁ ଯୁବପିଢ଼ି ମାନେ ଭାବୁଛନ୍ତି କିଛି ବ୍ୟବସାୟ କରିବା ପାଇଁ, କ'ଣ ଆପଣ ସଜେଷ୍ଟ କରିବେ ଭାଇ?
ମୁଁ ଆଜ୍ଞା ଯିଏ ଯେଉଁ ଲାଇନ୍ରେ ଅଛନ୍ତି ଆଜ୍ଞା ଠିକ୍ ଅଛନ୍ତି। କାହାର କେଉଁ ଚିନ୍ତାଧାରା, କାହାର କ'ଣ, କାହାକୁ କେଉଁ ଚାକିରି କରିବା ଭଲ ଲାଗେ, କାହାକୁ କେଉଁଠି ବିଜନେସ୍ କରିବା ଭଲ ଲାଗେ। ବୁଝିପାରୁଛନ୍ତି? ଯଦି ନିଜେ କିଛି କରିବାକୁ ଚାହୁଁଛ, ନିଜେ ସ୍ୱାବଲମ୍ବୀ ହେବା ଦରକାର।
ନିହାତି ଭାଇ, ନିହାତି।
ପର ଉପରେ ନିର୍ଭର କରିବା କିଛି ଆବଶ୍ୟକ ନାହିଁ। ଆମେ ଯଦି ପ୍ରାଇଭେଟ୍ କୋଉଠି ଚାକିରି କରୁଛେ, ଆମେ ସେଠି ମାସ ମ୍ୟାକ୍ସିମମ୍ ପାଇବେ କେତେ? 15, ଆମ ଓଡ଼ିଶା ଭିତରେ 20 କି ମ୍ୟାକ୍ସିମମ୍ 30,000 କି 35 ପାଇବା।
ଆଜ୍ଞା ଭାଇ।
ଯଦି ଆମେ ଗୋଟେ ଦୋକାନ ଖଣ୍ଡେ କରୁଛେ କି ଖୋଲେ ଆପଣ କହୁଛେ, ଗୋଟେ ଦୋକାନ ଖଣ୍ଡେ କରୁଛେ, ଯାହା ବି ଖଣ୍ଡେ କରୁଛେ, ସେ ଦିନକୁ ଆମେ 500 ଟଙ୍କା କରୁଛେ, ମାସକୁ 15 କୋଟି ଆରାମସେ କମେଇବା।
ନିହାତି ନିହାତି।
କିନ୍ତୁ ସେଠି କ'ଣ ବାଉଣ୍ଡ ହେଇ ରହୁଛେ ଆମେ। ସେ ବସ୍ ଜବ୍ ମାନେ କ'ଣ, ଜଷ୍ଟ ଓବେ ବସ୍ ଜବ୍।
ବାह, ବାह, ବାह। ନିହାତି ମାନେ ବଢ଼ିଆ ଭାଇ, ମାନେ ଭଲ ମାନେ ୱେରେ ବୁଝେଇଦେଲେ। ଦର୍ଶକ ବନ୍ଧୁ, ନିଜ ଅଧୀନରେ କାମ କରନ୍ତୁ, ବେଷ୍ଟ। ତ ଦର୍ଶକ ବନ୍ଧୁ ଚାଲନ୍ତୁ ବର୍ତ୍ତମାନ। ଭାଇ, ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଲେ, ବହୁତ ଭଲ ଟ୍ରିଟମେଣ୍ଟ ମଧ୍ୟ କଲେ ଭାଇ। ମୁଁ ଚାହୁଁଛି ଭାଇ, ଆଗକୁ ଆଉ କ'ଣ ମାନେ ମେସିନ୍ ଆଣିବାର ଅଛି କି?
ଆଜ୍ଞା, ମୁଁ ବର୍ତ୍ତମାନ ପ୍ଲାନିଂ ଚାଲିଛି, ଏ ସେଟଅପ୍ ହେଲା ପରେ ଏଠି ଆଉ ଜଣକୁ ପିଲାଙ୍କୁ ବସେଇକି ମୁଁ ଆଉ ଗୋଟେରୁ ଦୁଇଟା ମେସିନ୍ ଆଣିବା ପାଇଁ ପ୍ଲାନିଂ ଚଲେଇଛି।
ଆଜ୍ଞା, ଆଜ୍ଞା। ପ୍ଲାନିଂ କରିଛନ୍ତି।
କିନ୍ତୁ ଏଇଟା ଗୋଟେ ସେଟଅପ୍ ହେଲା ପରେ ଆଉ ଗୋଟେରୁ ଦୁଇଟା।
ଆଚ୍ଛା ଭାଇ, ଲୋକାଲ ଏରିଆରେ ଆପଣଙ୍କର ଯେଉଁମାନେ ବି ଦେଖୁଛନ୍ତି, ଏ ଏରିଆରେ ଯଦି ଆପଣ ଭିଜିଟ୍ କରିବାକୁ ଚାହିଁବେ, ଯଦି ଯେଉଁ କଷ୍ଟମର ଆପଣଙ୍କ ଏରିଆରେ ଆପଣ ୟୁନିଟ୍ ଯଦି ଦେଖିବେ, ମେସିନ୍ କେମିତି କ'ଣ ଚାଲୁଛି, ଆପଣ ଦେଖେଇ ପାରିବେ?
ନିଶ୍ଚୟ, ସିଓର।
ଯଦି ଏଠିକୁ ଆସିକି ଯଦି ଦେଖିବେ?
ସିଓର ଆଜ୍ଞା, ସିଓର।
ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଏଇ ଜାଗାଟା ନା କ'ଣ ଭାଇ?
ଆମର ଛତିଆ ମନ୍ଦିର, ଛତିଆ ବଟ ମନ୍ଦିର ଅଛି। ମନ୍ଦିରରୁ ମ୍ୟାକ୍ସିମମ୍ 1.5ରୁ 2 କିଲୋମିଟର ଆମ ବାଟ।